ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କୁ ଛୋଟ ମାଛରେ କେମିତି କ'ଣ ପକେଇ ଗୋଟେ ଟେଷ୍ଟି ରେସିପିଟେ ଆପଣମାନଙ୍କ ପାଖକୁ ଆସିକି ସେୟାର କରୁଛି। ତ ଆପଣମାନେ ନିହାତି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ରେସିପିଟା କେମିତି ହେଲା ଜାଣିପାରିବେ, ଆଉ ଲାଷ୍ଟକୁ ଆ ନାଁଟା ବି କହିବି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆମେ କରେଇ ନେଇଯିବା। କରେଇରେ ଫାଷ୍ଟ ପିଆଜ, ତେଲ ଟିକେ, ସୋରିଷ ତେଲ ପକାଇବା। ଗରମ ହେଲା ପରେ ଆଉ ତାପରେ ପିଆଜ ପକାଇଦେବା। ତ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ପକାଇଦେଲୁ। ପିଆଜ ପକାଇଲା ପରେ ତାକୁ ଟିକେ ସମୟ ତେଲରେ ଏପଟ ସେପଟ କରିନେବା। ଟିକେ ସମୟ ମାନେ ଟିକେ ନାଲ ରେଡ଼୍ କଲର୍ ହେବା ଯାଏ ତାକୁ ଭାଜିଦେବା। ଦେଖନ୍ତୁ, ତାକୁ ଭଲସେ ମୁଁ ଭାଜି ଦେଉଛି। ତ ଏପଟ ସେପଟ କରିନେବା। ତାପରେ ଏପଟେ କ'ଣ କରିବା? ଦେଖନ୍ତୁ, ପିଆଜଟା ଏମିତି ରେଡ଼୍ କଲର୍ ହେଇଯାଏ, ତାକୁ ଏପଟ ସେପଟ କରୁଥିବା। ଆଉ ଏଇ ରେସିପିଟା ଆପଣମାନେ ନିହାତି ଘରେ କରନ୍ତୁ। ବହୁତ ହି ସହଜ ଉପାୟରେ କରିପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ମାନେ ଆପଣ ଆକୁ ଭାତ ସହିତ, ରୁଟି ସହିତ ଆପଣ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ପିଆଜକୁ ତେଲରେ ହେବାକୁ ଦେବା। ତା ଭିତରେ ଆମେ କାଟି ନେବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଏଥିରେ ଆପଣଙ୍କର ବେଶୀ ସାମଗ୍ରୀ କିଛି ଦରକାର ନାହିଁ। କେବଳ ପିଆଜ, ଅଦା ରସୁଣ ଟିକେ ଛେଚା ହେବ, ଅଳ୍ପ ଟିକେ, ବେଶୀ ନାହିଁ। ଆପଣଙ୍କ ପରିମାଣ ଅନୁସାରେ ଆପଣ ଯେତେ ଅଳ୍ପ ଟିକେ ଯେତେ ପକାଇବେ, ବେଶୀ ଏଥିରେ କିଛି ମସଲା ଦରକାର ହିଁ ନାହିଁ। ତ ଆପଣମାନେ ଲଙ୍କାକୁ ଏମିତି ଭଲସେ କାଟିନେବେ। ତ ପିଆଜଟାକୁ ଏମିତି ଭାଜି ଦେଉଛି ମୁଁ। ଦେଖନ୍ତୁ, ଏପଟ ସେପଟ କରିଦେଉଛି। ଆକ୍ଚୁଆଲି ଏଇଟା ମୁଁ କରୁନି, ମାମା କରୁଛନ୍ତି। ତ ଆପଣମାନଙ୍କୁ ରେସିପିଟା ମୁଁ ସେୟାର କରୁଛି। ଆପଣମାନେ ନିହାତି ଘରେ ଏଇଟା ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଦା ରସୁଣ ମୁଁ ଏତିକି ହିଁ ପରିମାଣରେ ଆମେ ନେଇଛୁ। ଅଦା ରସୁଣ ମିଶାଇ ତାକୁ ଭଲସେ ଭଲସେ, ମାନେ ଟିକେ ଦରଦରା ଛେଚା କରିବେ। ବେଶୀ ଫାଇନ୍ ପେଷ୍ଟ ଦରକାର ନାହିଁ, ସେଥିପାଇଁ ଛେଚା। ଆଉ ଯେକୌଣସି ଜିନିଷ ଆପଣ ଛେଚା କରନ୍ତୁ, ଦେଖିବେ ବହୁତ ହି ବାସ୍ନା ତା'ର ଆସିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ତା ପିଆଜ ଯେତେବେଳେ ନାଲି ହେଇ ଆସିଲା, ସେଥିରେ ଅଦା ରସୁଣ ଟିକେ ପକା ହେଇଗଲା। ଅଦା ରସୁଣଟାକୁ ଏପଟ ସେପଟ କରିନେଲା ପରେ, ଭାଜିଦେଲା ପରେ ପିଆଜ ସହିତ ମିଶାଇକି ତାକୁ ଦେଖନ୍ତୁ, ତେଲଟା ଟିକେ ବାହାରି ଆସିଲାଣି। ତ ସେଥିରେ ଆମେ କ'ଣ କରିବା? ଏପଟ ସେପଟ କରୁଥିବା, କାହିଁକିନା ଅଦା ରସୁଣର ଯେଉଁ ବାସ୍ନାଟା, ଯେଉଁ ମସଲା ଗନ୍ଧଟା ଯେମିତି ନ ଆସେ। ତ ଏପଟ ସେପଟ କରିଦେବା। ତ ଆପଣମାନେ ଏଇ ରେସିପିଟା ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ଭଲ ଲାଗିବ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାଟାକୁ ପରେ ପକା ହେଲା, କାହିଁକିନା ଅଦା ରସୁଣ ପକାଇ ସାରିଲା ପରେ କଞ୍ଚା ଲଙ୍କାଟା ପକାଇକି ତାକୁ ପୁଣି ଭଲସେ ଭଜା ହେବ। ତ ଦେଖିପାରିଲେ, ତେଲ ବାହାରି ଆସିଲାଣି। ସେଥିରେ ଟିକେ ଲୁଣ ପକାଇଦେବା। ଆପଣଙ୍କର ଯେତିକି ନେଇଥିବେ ଚୁନା ମାଛ, ସେଇ ଅନୁସାରେ ଆଉ ମସଲା ଦେଖିକି ଲୁଣ ପକାଇବେ, ହଳଦୀ ପକାଇବେ। ହଳଦୀ ଲୁଣ ପକାଇକି ତାକୁ ପୁଣି ଏପଟ ସେପଟ କରିନେବେ। ତ ଆପଣମାନଙ୍କ ଘରମାନଙ୍କରେ ଯଦି କି ଚୁନା ମାଛ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ, ଆଉ ଚୁନା ମାଛ ଦେହ ପାଇଁ ବି ଭଲ। ତାକୁ ଆପଣ ଭଜା ତ ଖାଆନ୍ତି ସବୁବେଳେ, ଏଇଭଳିଆ ଉପାୟରେ ଏଇଭଳିଆ କରି ଖାଆନ୍ତୁ, ବହୁତ ହି କମ୍ ସମୟରେ ହେଇଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଆଉ ଆପଣ ସବୁଥିରେ ଖାଇପାରିବେ, ପଖାଳ ଭାତ ସହିତ, ଭାତ ସହିତ, ଆଉ ଆମର ରୁଟି ସହିତ। ଦେଖନ୍ତୁ, ତାପରେ କ'ଣ କଲୁ? ଟିକେ ପାଣି ଦେଇଦେଲୁ। ପାଣି ଏଥିପାଇଁ ଦିଆହେଲା, ଯେଉଁ ମସଲାଟା ତଳୁ ଲାଗିଯାଉଥିଲା, ସେଇଟା ଅଳ୍ପ ଟିକେ ପାଣି ଦେଇକି ତାକୁ ଏପଟ ସେପଟ କରିନିଆହେଲା। ସେ ପିଆଜଟାକୁ ଟିକେ ନରମ କରିବା ପାଇଁ। ପିଆଜଟା ଟିକେ ଗୋଟା ଗୋଟା ହେଇଥିଲା, ତାକୁ ଟିକେ ନରମ ବି ହେଇଯିବ, ପ୍ଲସ୍ ଯେଉଁ ତଳୁ ଲାଗିଯାଉଥିଲା ଅଦା ରସୁଣଟା, ଅଦା ରସୁଣ ପକାଇଲେ ତ ଜାଣିଥିବେ ତଳୁ ଲାଗିଯିବ, ତାକୁ କରାହେଲା। ତ ତାପରେ କ'ଣ କରାହେବ? ସେଥିରେ ଟିକେ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପଡ଼ିବ, ଯେଉଁ କଲର୍ ଦେବା ପାଇଁ ସେଥିରେ ପଡ଼ିଲା। ଦେଖନ୍ତୁ, ତାପରେ ସେଥିରେ ଆମର ଏପଟ ସେପଟ କରିଦେବା। କାଶ୍ମୀର ରେଡ଼୍ ଚିଲି ପକାଇକି ତାକୁ ଭଲସେ ମିଶାଇଦେବା ଏପଟ ସେପଟ କରିକି, ଆଉ ମିଟ୍ ମସଲା ଟିକେ ପକାଇଦେବା। ତ ମିଟ୍ ମସଲା ଆକ୍ଚୁଆଲି ଗୋଟେ ପ୍ୟାକେଟ୍ ସରିଯାଇଥିଲା, ତ ଆଉ ଗୋଟେ ପ୍ୟାକେଟ୍ ଆସିକି ପଡ଼ିବ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ମିଟ୍ ମସଲା ଆଉ କାଶ୍ମୀର ରେଡ଼୍ ଚିଲି ପକାଇଦେବା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ଅଛି, ତ ମିଟ୍ ମସଲାକୁ ଆପଣ ସ୍କିପ୍ କରିପାରିବେ, ସ୍କିପ୍ କରିକି ଫିସ୍ ମସଲା ପକାଇ ପାରିବେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଏବେ, ମାନେ ଦେଖା ଲୁକ୍ସଟା ଯେମିତି ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ ଲାଗିଥାଏ। ଆପଣମାନେ ନିହାତି ଘରେ ପ୍ରସ୍ତୁତ କରନ୍ତୁ ଏଇଭଳିଆ। ତ ମିଟ୍ ମସଲା ଅଳ୍ପ ଟିକେ ବାସ୍ନା ହେବା ପାଇଁ ପକାଇ ଦେଇକି ତାକୁ ପୁଣି ଏପଟ ସେପଟ କରିନିଆ ହେଲା। ତାପରେ ଟିକେ ସମୟ ତାକୁ ଛଡ଼ା ହେଇଗଲା। ତାପରେ ତେଲ ବାହାରିଲା ପରେ ଏପଟେ ଦେଖନ୍ତୁ, ତେନ୍ତୁଳି ମୁଁ ରଖାହେଇଛି, ତେନ୍ତୁଳି ରଖାହେଇଛି। ତାକୁ ଘଣ୍ଟାଟେ ଆଗରୁ ଏମିତି ପାଣିରେ ସୋକ୍ କରି ରଖିଦେଇଥିବେ ଆଉ ତାକୁ ଭଲସେ ଚିପୁଡ଼ିକି ତା ମଣ୍ଡଟାକୁ ଆପଣ ବାହାର କରିଦେବେ। ତ ତେନ୍ତୁଳିଟାକୁ ଚିପୁଡ଼ିକି ଭଲସେ ତା ରସଟାକୁ ବାହାର କରିକି ତେନ୍ତୁଳି ମଞ୍ଜିତକ ଫୋପଡ଼ା ହେଇଯିବ। ଏଇ ତେନ୍ତୁଳି ଆସିଥିଲା ଆକ୍ଚୁଆଲି ଘଟଗାଁ ଯେଉଁ ଯାଇଥିଲୁ ସେଇଠୁ ଆସିଥିଲା। ଆଉ ଏତେ ବାସ୍ନା, ଏଇଟା ପୁରା ପୁରା ଅରିଜିନାଲ୍ ତେନ୍ତୁଳି, କୌଣସି ଭେଜାଲ ନାହିଁ ଏଥିରେ। ଆଉ ବହୁତ ହି ବାସ୍ନା ଆସେ ଏଇ ତେନ୍ତୁଳିର ପାଣିର ରସର। ତ ତେନ୍ତୁଳିଟାକୁ ଏମିତି ଦେଖନ୍ତୁ, ଏଟାକୁ ପୁରା ଭଲସେ ଭାଜିଦେଲେ, ଠିକ୍ ଅଛି। ତାପରେ ତେନ୍ତୁଳିଟାକୁ ଦେଖନ୍ତୁ, ତାପରେ ମାଛ, ଚୁନା ମାଛଟା ଯେଉଁ ଅଛି ତାକୁ ଆମେ ପକାଇଦେବା। ତ ଚୁନା ମାଛ ପକାଇକି ତାକୁ ମାନେ ବେଶୀ ଘାଣ୍ଟିକି ଭାଜିବେନି, ଟିକେ ଉପରିଆ ଉପରିଆ କରି ଭାଜିବେ, ଯେହେତୁ ଚୁନା ମାଛ ଭାଙ୍ଗି ନଯାଏ ତା ଭିତରେ, ଠିକ୍ ଅଛି। ତ ଦେଖନ୍ତୁ, ଏମିତି କଷିଲା ଭଳିଆ ଏମିତି ଭାଜିବେ। ଦେଖନ୍ତୁ, ଦେଖିଲେ। ତାପରେ ଆମେ କ'ଣ କରିବା, ଯେଉଁ ତେନ୍ତୁଳି ରଖାହେଇଛି ଦେଖନ୍ତୁ, ଏମିତି ଉପର ଉପର ତଳ ଉପର ତଳ କରିକି ଆପଣମାନେ ଭାଜିଦେବେ। ଦେଖିଲେ। ତାପରେ ସେଥିରେ ଟିକେ ପାଣି ନେଇଦେବା। ଚୁନା ମାଛଟାର ମାନେ ମସଲାର ଫ୍ଲେଭରଟା ମାଛରେ ମିଶିବା ପାଇଁ ଟିକେ ଜଷ୍ଟ ପାଣି ଛିଞ୍ଚିଲା ଭଳିଆ କରିକି ଦେବେ, ବେଶୀ ପାଣି ଦେବେନି, ଜଷ୍ଟ ଟିକେ ଛିଞ୍ଚିଲା ଭଳିଆ କରିକି ଦେବେ। ତାପରେ ଆମର କ'ଣ କରିବା, ଦେଖନ୍ତୁ, ଟିକେ ସମୟ ଛାଡ଼ିଦେବା। ଆଉ ଏତେ ଟେଷ୍ଟ ଲାଗିବ, ଆପଣମାନେ ନିହାତି କରିକି ଟ୍ରାଏ କରନ୍ତୁ। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଭିଡ଼ିଓରେ ଜଣାଇବେ, ଟ୍ରାଏ କଲା ପରେ ହିଁ ଜଣାଇବେ କମେଣ୍ଟରେ। ତ ଦେଖନ୍ତୁ, ପାଣିଟା ସେକୁ ସୋକ୍ କରୁଛି ମସଲା ସହିତ, ପ୍ଲସ୍ ଆମର ମାଛଟା ବି ତା ସହିତ ସୋକ୍ ହେଉଛି ମସଲା ସହିତ। ତାପରେ ଆମର ରଖିଥିବା ତେନ୍ତୁଳି ରସକୁ ସେଥିରେ ଦେଇଦେଉଛି। ତ ଦେଖନ୍ତୁ, ଯେତିକି ପରିମାଣ ଦରକାର, ବେଶୀ ଦେବେନି, ଯେତିକି ଦରକାର ଆମେ ସେଇ ଅନୁସାରେ ଦେବା। ଏଥିରେ ଟମାଟର କୌଣସି ଆବଶ୍ୟକତା ନାହିଁ, ଯେହେତୁ ତେନ୍ତୁଳି ପଡ଼ୁଛି ଟମାଟର କୌଣସି ଆବଶ୍ୟକତା ନାହିଁ। ଆଉ ଦେଖନ୍ତୁ, ଆଉ ଟିକେ ଦେଇଦେଲୁ ଆମେ। ତ ତାକୁ ଭଲସେ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଆକୁ ଏମିତି ଫୁଟିବାକୁ ଛାଡ଼ିଦେବା ଖୋଲାରେ। ଆଉ ବହୁତ ହି ବାସ୍ନା ଆସିଲାଣି, ବହୁତ ହି ଟେଷ୍ଟ ଲାଗିବ। ୟାକୁ ଦେଖନ୍ତୁ। ଦେଖନ୍ତୁ, ଟିକେ ସମୟ ଫୁଟିବାକୁ ଆମର ଦେଇଦେବା। ଟିକେ ସମୟ ଫୁଟିଗଲା ପରେ ଆପଣମାନେ ଗ୍ୟାସ୍ ଟିକେ ବନ୍ଦ କରିଦେବେ। ତାପରେ ଆମର ପ୍ରସ୍ତୁତ ହେଇଗଲା ନ୍ୟୁ ରେସିପିଟା। ରେସିପିର ନାଁ ହେଉଛି, ଏବେ କହିଦେଉଛି, ତେନ୍ତୁଳି ମଣ୍ଡ ଦିଆ ଚୁନା ମାଛ ତରକାରୀ। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।